ରାଜୁ ବାବୁ, ମୋ ଶିଲାକୁ ମୁଁ ଛାଡ଼ି ପାରିବି? ତୁମ ସମସ୍ତେ ଜାଣ, ମୋ ଝିଅକୁ ମୁଁ କେବେ ଛାଡ଼ି ପାରିବିନି। ମୋ ଶିଲା ଦିଅ, ମୋ ଶିଲା ମତେ ଦିଅ, ମୋ ଶିଲା ମତେ ଦିଅ।
ପୁଣି ଜଣେ ନବବଧୂକୁ ହତ୍ୟା। ପୁଣି ଜଣେ ନବବଧୂକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମହିଳା ଜଣକ 3 ମାସର ଗର୍ଭବତୀ ଥିବାବେଳେ ତାଙ୍କୁ ଶ୍ୱଶୁର ଘର ଲୋକେ ହତ୍ୟା କରି ଫାଶୀ ଟାଙ୍ଗି ଆତ୍ମହତ୍ୟାର ରୂପ ଦେଉଥିବା ବାପଘର ଲୋକେ କମର୍ଦ୍ଦା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ କମର୍ଦ୍ଦା ପୋଲିସ 52/25ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ ବୁଧବାର ଭୋଗରାଇ ଥାନା ମୌଲାନା ବସ୍ତିରେ ଏକ ନବବଧୂକୁ ହତ୍ୟା କରାଯାଇଥିବାର ମାତ୍ର 24 ଘଣ୍ଟା ନ ପୂରୁଣୁ ଗୁରୁବାର ପୁଣି ଜଣେ 3 ମାସର ଗର୍ଭବତୀ ମହିଳାଙ୍କୁ ଅନୁରୂପ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏଭଳି ଘନ ଘନ ମହିଳାଙ୍କ ମୃତ୍ୟୁକୁ ନେଇ ବୁଦ୍ଧିଜୀବୀ ମହଲରେ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ମୃତ ମହିଳା ଜଣକ ହେଲେ କଚୁଆଡ଼ି ଗ୍ରାମର ଚନ୍ଦନ ସିଂଙ୍କ ସ୍ତ୍ରୀ ବନ୍ଦନା ସିଂ। ଗତ 2024 ମସିହା ଡିସେମ୍ବର 14 ତାରିଖରେ ଗ୍ରାମର ଚନ୍ଦନ ସିଂ ନୀଳପୁରା ଗ୍ରାମର ସ୍ୱର୍ଗତ ରବୀନ୍ଦ୍ର ସିଂଙ୍କ ଝିଅ ବନ୍ଦନାଙ୍କୁ ବୈଦିକ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ତେବେ ବିବାହର କିଛି ଦିନ ପରେ ସ୍ୱାମୀ ଚନ୍ଦନ ଭିନ୍ନ ରାଜ୍ୟକୁ ଯିବା ପରେ ଘରେ ଶାଶୁ, ଶ୍ୱଶୁର, ଦେଢ଼ଶୁର ମିଶି ବୋହୂକୁ ଶାରୀରିକ ତଥା ମାନସିକ ନିର୍ଯାତନା ଦେଇ ଆସୁଥିବାର ଅଭିଯୋଗ ହୋଇଥିଲା। ଉକ୍ତ ଦିନ ବନ୍ଦନାକୁ ଗୁରୁତର ଅବସ୍ଥାରେ ପ୍ରଥମେ କମର୍ଦ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଜଳେଶ୍ୱର ଗୋପୀକିଶନ ଭଟ୍ଟ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପ୍ରଚାରିତ ହେବା କ୍ଷଣି ଡାକ୍ତରଖାନା ପରିସରରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପରେ ମୃତ ମହିଳାଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି।
ମୋ ନାଁ ହେଉଛି ପ୍ରଣବ କୁମାର ଦତ୍ତ, ମୋ ଘର ଗବଗାଁ।
କ'ଣ ହେଇଛି ଆଜି ହସ୍ପିଟାଲକୁ ଆସୁଛନ୍ତି?
ମୋ ଭଉଣୀ, ମାଉସୀ ଝିଅ ଭଉଣୀ ଡେଥ୍ ହେଇଛି ଭଉଣୀର।
କେମିତି ଡେଥ୍ ହେଲା ଭାବୁଛନ୍ତି?
ଡେଥ୍ ହେଲା, ତା ଶାଶୁଘର ଲୋକ ତାକୁ ମାରି ଦେଇଛନ୍ତି।
ଫାଶୀ ମାରିଦେଇଛନ୍ତି?
ଫାଶୀ ହେଇକି ମାରିଛନ୍ତି।
କେବେ ବାହାଘର ହେଇଥିଲା?
4 ମାସ ଆଗରୁ ବାହାଘର ହେଇଥିଲା।
ଆରେଞ୍ଜ ମ୍ୟାରେଜ ହେଇଥିଲା?
ଆଜ୍ଞା, ଆରେଞ୍ଜ ମ୍ୟାରେଜ୍ ହେଇଥିଲା।
କୋଉଠି ବାହାଘର ହେଇଥିଲା? କାହାକୁ ମ୍ୟାରେଜ କରିଥିଲେ?
ବାହାଘର ହେଇଥିଲା କଚୁଆଡ଼ି ଗ୍ରାମର ବାଦଲ ସିଂ, ତାଙ୍କ ପୁଅ ହେଉଛି ଚନ୍ଦନ ସିଂ ସାଥିରେ ବାହାଘର ହେଇଥିଲା।
କୌଣସି ପାରିବାରିକ କଳହ ଥିଲା କି?
ପାରିବାରିକ କଳହ କିଛି ସେମିତି କିଛି ନାହିଁ।
କଣ ସେ ଅନ୍ତଃସତ୍ତ୍ୱା ଥିଲେ ବର୍ତ୍ତମାନ ଆପଣ କହୁଥିଲେ?
ଅନ୍ତଃସତ୍ତ୍ୱା ଥିଲେ।
କେତେ ମାସ ଥିଲେ?
2 ମାସ, 3 ମାସ, 3 ମାସ ପାଖାପାଖି ହେଲାନି।
ଏଇ ଦୁର୍ଘଟଣା ଘଟିଲା ପରେ ପରିବାର ଲୋକ ଆପଣଙ୍କୁ ଖବର ଦେଇଥିଲେ, ତାଙ୍କ ଶାଶୁଘର ଲୋକ?
ଶାଶୁଘର ଲୋକ ଏଇଟା ଘଟିଲା ପରେ ହସ୍ପିଟାଲକୁ ଆଣିକି ଆମକୁ ଖବର ଦେଇଛନ୍ତି।
ଏ ବାବଦରେ କ'ଣ ଆପଣଙ୍କର କ'ଣ ପଦକ୍ଷେପ?
ମୋର ପଦକ୍ଷେପ ଦରକାର, ମୋ ଭଉଣୀକୁ ନ୍ୟାୟ ମିଳୁ ଏବଂ ତାଙ୍କ ଶ୍ୱଶୁର ଏବଂ ଶାଶୁ ଆଉ ଆମର ଯେଉଁ ଭେଣେଇ ତାଙ୍କୁ ଜେଲ୍ ହଉ କି ଫାଶୀ ହଉ।
ପ୍ରଦୀପ ଜେନା।
କୋଉଠୁ ଆସିଥିଲେ?
ଗବଗାଁରୁ ଆସିଥିନି।
କ'ଣ ଅସୁବିଧା ହେଇଛି ଆପଣଙ୍କ?
ଭଉଣୀ ଯେ ଡେଥ୍ କରିଛି, ତାଙ୍କର ମାଉସୀ ପୁଅ ଭାଇ।
ଭଉଣୀଙ୍କ ନାଁ କ'ଣ ଥିଲା?
ସ୍ନେହା ଜେନା, ସ୍ନେହା ବନ୍ଦନା ସିଂ।
ଘଟଣା କ'ଣ କହିବେ ଟିକେ? ଘଟଣା କ'ଣ ହେଇଛି କହିବେ ଟିକେ?
ଘଟଣା ତ ଆମେ ସକାଳେ ଆଜି ଖବର ପାଇଲୁ ଯେ ଭଉଣୀ ଏମିତି ହସ୍ପିଟାଲ, ତାଙ୍କ ଶ୍ୱଶୁର କହିଲେ ଆମେ ଜଳେଶ୍ୱର ହସ୍ପିଟାଲ ନେଇଯାଉଛୁ, ତୁମେ ଜଳେଶ୍ୱର ହସ୍ପିଟାଲ ଟିକେ ଆସ। ଆମେ ବାଲିଆପାଳରେ ଥିଲୁ, ତ ଆମେ ଆସିଲୁ। ଆସିଲା ଦେଖିଲାକୁ ଡେଥ୍ ହେଇଯାଇଛି ଭଉଣୀର।
ସନ୍ଦେହ କ'ଣ କରୁଛନ୍ତି ଆପଣ?
ସନ୍ଦେହ ମାରିଦେଇଛନ୍ତି ତାଙ୍କ ସନ୍ଦେହ କରୁଛୁ, କାହିଁକିନା ଶାଶୁ, ଶ୍ୱଶୁର ଆଉ ତାଙ୍କ ଯା।
ମାରିଛନ୍ତି ବୋଲି ଭାବୁଛନ୍ତି?
ଆଗରୁ ସେମିତି କିଛି ଥିଲା କି?
ଆଗରୁ କିଛି ତ ଥିଲାନି ସେମିତି।
କ'ଣ ପାଇଁ ମାରିଥିବେ ବୋଲି ଭାବୁଛନ୍ତି ଆପଣ?
ଯୌତୁକ ତ 50,000 ଦେଇଥିଲେ ମାଉସୀ, ତ କ'ଣ କରିଥିବେ ଏମିତି ଆଉ।
ଯୌତୁକ ଫୌତୁକ ମାଗୁଥିଲେ କି?
ତାପରେ ତାଙ୍କ ଶ୍ୱଶୁର, ଆମେ ଥରେ ଭଉଣୀ ମୋର ଶୁଣୁଥିଲୁ, ତାଙ୍କ ଶ୍ୱଶୁର ଯେ ମାନେ ଶାରୀରିକ ସମ୍ପର୍କ ରଖିବା ପାଇଁ ବେଶୀ ଚାହୁଁଛନ୍ତି, ବୁଝିଲେ? ଶାରୀରିକ ସମ୍ପର୍କ। ଆମ ମାଉସୀକୁ ଫୋନ୍ କରି କହିଥିଲେ ଯେ ମୋ ଝିଅ ଆଜ୍ଞା, ମୋ ଝିଅ ନିଜେ ସେ ମୋ ମାଉସୀ ଘରେ ରହୁଛି, କହିଲେ ପିଲାକୁ କାହିଁ ରଖିଛୁ, ଚାଷବାସ କରିବାକୁ ପଡ଼ିବନି, ତୁ ସବୁବେଳେ ସୁନ୍ଦର ଶାଢ଼ୀ ପିନ୍ଧି ରହ, ସଜବାଜ ହେଇ ରହ, ପଇସା ତୋ ପାଖକୁ ଆଇବ, ତୁ କାହିଁ ଏମିତି ରହିବୁ, ଆଉ ଝିଅକୁ ପଠେଇଦେ ତାଙ୍କ ତା ବାପା ପାଖକୁ ପଠେଇଦେ ଆଜ୍ଞା, ଏମିତି କହୁଥିଲେ ବାଦଲ ସିଂ ନିଜେ, ବୁଝିଲେ? ମାଉସୀ ତ ତାଙ୍କର ରେକର୍ଡ଼ିଂ ମୋବାଇଲ ନାହିଁ।
କ'ଣ ଚାହୁଁଛନ୍ତି ଏବେ?
ଆମେ ଆଜ୍ଞା ନ୍ୟାୟ ଚାହୁଁଛୁ ଯେ ବାଦଲ ସିଂ, ତା ପୁଅ, ତା ବୋହୂ, ତାଙ୍କ ବାଦଲ ସ୍ତ୍ରୀ, ଏମାନଙ୍କୁ ଆରେଷ୍ଟ କରାଯାଉ ଆଉ ଆମ ମୋ ଭଉଣୀର ଆତ୍ମା ଯେଉଁ ଶାନ୍ତି ମିଳେ, ଏମିତି କଠୋର କଠୋର ଦଣ୍ଡ ମିଳୁ ଆଜ୍ଞା।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ମୋ ଶିଲାକୁ ମୁଁ ଛାଡ଼ି ପାରିବି? ତୁମ ସମସ୍ତେ ଜାଣ, ମୋ ଝିଅକୁ ମୁଁ କେବେ ଛାଡ଼ି ପାରିବିନି। ମୋ ଶିଲା ଦିଅ, ମୋ ଶିଲା ମତେ ଦିଅ, ମୋ ଶିଲା ମତେ ଦିଅ।